ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ କମାଲ। ଶୁକ୍ରବାର ଦିନ ସେ ଅଷ୍ଟ୍ରେଲିଆ ବିରୁଦ୍ଧରେ ପ୍ରଥମ ଟି-20ରେ ବହୁତ ଖାସ ଉପଲବ୍ଧି ହାସଲ କରିଛନ୍ତି। ଜାଡେଜା ଟି-20 ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଧୋନୀଙ୍କର 8 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ନୂଆ କୀର୍ତ୍ତି ହାସଲ କରିଛନ୍ତି। ଉଲ୍ଲେଖନୀୟ ଯେ, କାନବେରାରେ ଖେଳାଯାଉଥିବା ପ୍ରଥମ ଟି-20 ନମ୍ବରରେ 7 ନମ୍ବରରେ ବ୍ୟାଟିଂ କରି ଜାଡେଜା 23ଟି ବଲରେ 44 ରନର ସୁନ୍ଦର ପାଳି ଖେଳିଛନ୍ତି। ଏହି ସମୟରେ 5ଟି ଚୌକା ଓ 1ଟି ଛକା ମାରିଛନ୍ତି। ଏହାସହ ଜାଡେଜା ନମ୍ବର 7ରେ ବ୍ୟାଟିଂ କରି ଟି-20 ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ସର୍ବଶ୍ରେଷ୍ଠ ସ୍କୋର କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ ହୋଇଛନ୍ତି। ଏହି ସମୟରେ ସେ ଟିମ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମଏସ ଧୋନୀଙ୍କର ରେକର୍ଡ ଭାଙ୍ଗିଛନ୍ତି। କହି ରଖୁଛୁ କି ମହେନ୍ଦ୍ର ସିଂ ଧୋନୀ ଇଂଲଣ୍ଡ ବିରୁଦ୍ଧରେ 2012 ମସିହା ୱାଙ୍ଖଡେରେ 18ଟି ବଲରେ 38 ରନ କରିଥିଲେ। ସିରିଜର ପ୍ରଥମ ମୁକାବିଲାରେ ଭାରତୀୟ ଟିମ ଟସ୍ ପକାଇ ପ୍ରଥମେ ବ୍ୟାଟିଂ କରି 161 ରନ 7 ରନ କରିଥିଲେ। ଏହା ଜବାବରେ ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ 150 ରନ କରି 7 ୱିକେଟ ହିଁ କରିପାରିଥିଲା। ଟିମ ଇଣ୍ଡିଆ ତରଫରୁ ୟୁଜବେନ୍ଦ୍ର ଚହଲ ଖୁବ ଭଲ ବୋଲିଂ କରି 4 ଓଭରରେ 25 ରନ ଦେଇ 3ଟି ୱିକେଟ ନେଇଥିଲେ। ଏହି ପ୍ରଦର୍ଶନ ପାଇଁ 12ତମ ଖେଳାଳି ୟୁଜବେନ୍ଦ୍ର ଚହଲଙ୍କୁ ମ୍ୟାନ ଅଫ the match କରାଯାଇଥିଲା।